ସୁକିନ୍ଦା ଅଞ୍ଚଳରେ ଏବେ ମାଫିଆ ଏବଂ ଡକାୟତଙ୍କ ରାଜ ଦେଖିବାକୁ ମିଳୁଛି। ଡକାୟତମାନେ ଦିନ ଦ୍ୱିପ୍ରହରେ ଡକାୟତ କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇଯାଉଥିବା ବେଳେ ମାଫିଆମାନେ ମଧ୍ୟ ଦିନ ଦ୍ୱିପ୍ରହରେ ଚୋରା ବାଲି ହେଉ କିମ୍ବା ଚୋରା ମାଙ୍କେଡ଼ା ପଥର ଚୋରି କରି ପ୍ରଶାସନ ଆଖିରେ ଧୂଳି ଦେଇ ଫେରାର ହେଇଯାଉଥିବା ଦେଖିବାକୁ ମିଳୁଛି। ସେହିପରି ଗତକାଲି ବେନିୟମ ବଞ୍ଜାବାଲି ଘାଟରୁ ଟ୍ରାକ୍ଟର ଯୋଗେ ଚୋରି କରି ବାଲି ଆଣୁଥିବା ସମୟରେ ଅତା ମୁଖ୍ୟ ରାସ୍ତାରେ ଏକ ବୁଲା ଷଣ୍ଢ ସହିତ ଟ୍ରାକ୍ଟର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଥାଉକି, ଦୀର୍ଘଦିନ ହେବ ବାଲି ମାଫିଆମାନେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଲିଜ୍ ହୋଇନଥିବା ବଞ୍ଜାବାଲି ଘାଟରୁ ପ୍ରତ୍ୟେକ ଦିନ ଚୋରା ବାଲି ଚାଲାଣ କରୁଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ବଞ୍ଜାବାଲି ଘାଟରୁ ଶହ ଶହ ବାଲି ବୋଝେଇ ଟ୍ରାକ୍ଟର ରାତି 2ଟାରୁ ଆରମ୍ଭ କରି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଚୋରା ବାଲି ଚାଲାଣ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି କି ଦିନରେ ଠିକ୍ସେ ମଧ୍ୟ ଯାତାୟାତ କରିପାରୁନାହାନ୍ତି ବୋଲି ଅତା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଥମେ ଗତକାଲି ସକାଳ ସମୟରେ ଏକ ଟ୍ରାକ୍ଟର ବଞ୍ଜାବାଲି ଘାଟରୁ ଚୋରା ବାଲି ନେଇ ଯାଉଥିବା ସମୟରେ ଅତା ଗ୍ରାମରେ ଏକ ସ୍କୁଲ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଲ ଗାଡ଼ିର କାଚ ଭାଙ୍ଗି ଯାଇଥିଲା, କିନ୍ତୁ ଭାଗ୍ୟବଶତଃ କୌଣସି ଶିଶୁମାନଙ୍କର କିଛି କ୍ଷତି ହୋଇନଥିଲା। ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ସେହି ଅତା ଗ୍ରାମର ମୁଖ୍ୟ ରାସ୍ତାରେ ଦିନ 4 ଘଟିକା ସମୟରେ ଆଉ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟରରେ ଏକ ବୁଲା ଷଣ୍ଢ ସହିତ ଦୁର୍ଘଟଣା ଘଟିଥିଲା। ଫଳରେ କି ସ୍ଥାନୀୟ ଅଞ୍ଚଳର ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତେଜନା ସମୟରେ ଚୋରାବାଲି ଚାଲାଣ କରୁଥିବା 9 ଗୋଟି ଟ୍ରାକ୍ଟରକୁ ଅଟକ ରଖିଥିଲେ ଗ୍ରାମବାସୀ। ସେଥିମଧ୍ୟରୁ 4 ଗୋଟି ବାଲି ବୋଝେଇ ଟ୍ରାକ୍ଟର ସମୟ ସୁବିଧା ଦେଖି ଖସି ପଳାଇଥିଲେ। ପରେ ଏନେଇ ଗ୍ରାମବାସୀ ସୁକିନ୍ଦା ପୋଲିସ ଏବଂ ସୁକିନ୍ଦା ତହସିଲଦାରଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତେଜିତ ଗ୍ରାମବାସୀ କାହାରି କଥା ଶୁଣିନଥିଲେ। ପରେ ଆଡିସନାଲ ତହସିଲଦାର ମଙ୍ଗରାଜପୁର ପଞ୍ଚାୟତର ବଞ୍ଜାବାଲି ଘାଟକୁ 3ରୁ 4 ଦିନ ମଧ୍ୟରେ 144 ଲାଗୁ କରାଯାଇ ଚୋରା ବାଲି ଚାଲାଣ ବନ୍ଦ କରାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅତା ଗ୍ରାମବାସୀ ବୁଝିଥିଲେ। ପରେ ଷଣ୍ଢ ସହିତ ଦୁର୍ଘଟଣା ଘଟିଥିବା ଟ୍ରାକ୍ଟର ସମେତ ଆଉ 4 ଗୋଟି ଟ୍ରାକ୍ଟରକୁ ଜବତ କରି ସୁକିନ୍ଦା ଥାନାରେ ଅଟକ ରଖିଥିବା ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଡିସନାଲ ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି।
ଅଚ୍ୟୁତ ରଞ୍ଜନ ପଟ୍ଟନାୟକ, ଅତା। ଟ୍ରାକ୍ଟର ବାଲି ନେଇକି ଯାଉଥିବା ସମୟରେ ଷଣ୍ଢ ଉପରେ ଚଢେଇ ଦେଲେ, ଯାହାଫଳରେ ଷଣ୍ଢ ମାନେ ଚଢିକି ରହିଲା। ଅଧଘଣ୍ଟେ ପରେ ଷଣ୍ଢକୁ ବାହାର କରାଗଲା ଗାଡି ଭିତରୁ। ତହସିଲ ମ୍ୟାଡାମ ଆସିନଥିଲେ, ଆଡିସନାଲ ତହସିଲଦାର ଆସିଥିଲେ, ଆଇଆଇସି ଆସିଥିଲେ, ଅନ୍ୟ ଷ୍ଟାଫ ଆସିଥିଲେ। ଥାନା ଗୁଡାକୁ, ଥାନାରୁ ଗାଡି ଗୁଡ଼ିକୁ ନେଇକି ଯିବା ପାଇଁ 5ଟି ଗାଡି ଅଛି।
ମୋ ନାଁ ହେଉଛି ଅଜିତ କୁମାର ଦାସ, ମୁଁ ଅତା ଗ୍ରାମ ପଞ୍ଚାୟତର ଜଣେ ଯୁବକ। ଆଜ୍ଞା, ଏଇ ଯୋଉ ବାଲି କଥା କହିଲେ, ଯୋଉ ଟ୍ରାକ୍ଟର କଥା କହିଲେ, ଏଇଟା କହିଲା ବେଳେ ମୋର ଜନ୍ମ ନଥିଲା ଏଇଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଏଇଟା ଆଗରୁ ଚାଲିଛି। ଯେହେତୁ ଗାଁ ଲୋକ ଏକ ହେବା ପାଇଁ ହେଲେ ବି କିଛି ନା କିଛି ଗୋଟେ ଘଟଣା ଦରକାର, ଯୋଉ ଘଟଣାଟା କି ଆଜି ବର୍ତ୍ତମାନ ହେଇଛି, ସେଥିପାଇଁ ଆମ ଗାଁ ଲୋକ ସବୁ ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି। ଘଟଣାଟା ଏଇଆ କି ସକାଳେ ଆଜିକା ଡେଟ୍ ରିସେଣ୍ଟ ସକାଳେ ଗୋଟେ ସ୍କୁଲ ଛୁଆଙ୍କ ଯୋଉ ଗାଡି ଯାଉଥିଲା, ଗୋଟେ ଟ୍ରାକ୍ଟର ସେ ସ୍କୁଲ ଛୁଆଙ୍କ ଗାଡି ବାଡେଇଛି, ତାଙ୍କ ଗାଡିର ସେମିତି କାଚ ଫାଚ ଭାଙ୍ଗି ଭୁଙ୍ଗା ଯାଇଛି। ତା ବାଦେ ଏଇ ସେକେଣ୍ଡ ହାଫରେ ଏଠି ଗୋଟେ ଷେଣ୍ଢଟେ ଯାଉଥିଲା, ଗୋଟେ ଷେଣ୍ଢକୁ ମାନେ ଏମିତି ବାଗରେ ଚଢେଇଲା ସେ ଟ୍ରାକ୍ଟର, ତାକୁ ପୁରା ପଲଟେଇକି ତା ଉପରେ ଗାଡି ଚଢେଇକି ନେଇକି ଗଲା, ଯୋଉଟା କି ତା ଇଞ୍ଜିନ ପଟେ ପଶିକି ଷେଣ୍ଢ ଆସିକି ପଛ ଚକା ଉପରେ ତା ବେକ ଏଇ ଜାଗାରେ ଚଢିକିରି ଚକା ରହିଲା। ତାକୁ ଆମେ ଅଟକେଇବା ପାଇଁ ଗଲା ବେଳକୁ ଗୋଟେ ପିଲା ଅଟକେଇଲା ଆମର, ତା ଉପରେ ବି ଗାଡି ଚଢେଇ ଦେଇଥାନ୍ତା, ସିଏ ବି ଡରିକିରି ସେ ପଳେଇଛି। ସେ ଡରିକି ସାଇଡ୍ ହେଇଗଲା। ତାପରେ ମାନେ ଏମିତି ହେଇଯାଇଛି, ସେ ଡାଲା ଅଲଗା ହେଇଗଲା, ଇଞ୍ଜିନ ଅଲଗା ହେଇକିରି ସେପଟ ସାଇଡ୍ ଆଡେ ପଶିଗଲା ଆମର ରୋଡ ସାଇଡ୍ ତଳକୁ। ଏଠୁ ତାପରେ ଗାଁ ଲୋକ ସବୁ ଆସିଲେ, ଅଟକା ଅଟକି କଲା ପରେ ପିଲାମାନଙ୍କୁ ମାରଧର କରିବା ପାଇଁ ଭାବୁଥିଲେ, କିନ୍ତୁ ତାଙ୍କୁ ନେଇକି ଆମେ ଅଟକେଇକି ପୁରେଇ ଦେଲୁ ଗୋଟେ ଜାଗାରେ, ସେ ରହିଲେ। ପୋଲିସ ପ୍ରଶାସନକୁ ଫୋନ କଲୁ, ତହସିଲ ସାର୍ଙ୍କୁ ଫୋନ କଲୁ, ଆର୍ଆଇ ସାର୍ ବି ଆସିଥିଲେ, କଥାବାର୍ତ୍ତା କଲେ। ଆର୍ଆଇ ସାର୍ ଆଉ ପୋଲିସ ଆମର ଯୋଉ ଆସିଥିଲେ, ଆଇଆଇ ସାର୍ ଆସିଥିଲେ, ସବୁ ମିଶିକିରି ଆମକୁ କହିଲେ କି ନା ଏଟା କିଛିଟା ତାଙ୍କର 2 ଜଣ ଗାର୍ଡ ଦେବେ, ଏବେଠୁ ପୁରା ଟୋଟାଲ କଣ୍ଟିନ୍ୟୁ ରହିବେ 24 ଆୱାର୍ସ ଡ୍ୟୁଟି ପାଇଁ। ପ୍ଲସ୍ ତା ବାଦେ 144ର ଯୋଉ ଧାରା ଲଗେଇବେ, ଯୋଉଟା ବାଲିଘାଟ ଟୋଟାଲ ବନ୍ଦ କରିବେ। ପ୍ଲସ୍ ଆମକୁ ବି ଏତିକି ପ୍ରତିଶ୍ରୁତି ଦେଇଛନ୍ତି କଣ, ଆମେ ବି ତାଙ୍କୁ କହିଲୁ କି ନା ଏ ଗାଡି ତ ଯାଉଛି, ପୁଣି 4-5 ଦିନରେ ପୁଣି ବାହାରି ଆସୁଛି, ପୁଣି ଯୋଉଆକୁ ସେଇଆ ସେଇ ଚାଲିଛି।
ଯାଜପୁରରୁ ରାଶିଲକ ମହାନ୍ତିଙ୍କ ସହିତ ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.